ଏଇଠାରେ ତ ଥିଲା, ହେଲେ ସେ ଗଲା କୁଆଡ଼େ? ସୁଗ୍ରୀବ, ସୁଗ୍ରୀବ, ସୁଗ୍ରୀବ! ଆରେ କଣ ବିମାନ ଦ୍ୱାରରେ ବୃହତ କାୟ ଶିଳା ଯାଇ ଦେଖେ। ସୁଗ୍ରୀବ!
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ସ୍ୱସ୍ତି ବାଳି, ସ୍ୱସ୍ତି ବାଳି। ଆରେ, କାହାକୁ ସୁଗ୍ରୀବ ବୋଲି ଡାକୁଛୁ?
ଦେବର୍ଷି।
ତୋର ଭାଇର ଗୁଣ ତୁ ଜାଣିଛୁ ବାଳି, ତୋର ଭାଇର ଗୁଣ ତୁ ଜାଣିଛୁ।
ଦେବର୍ଷି, କୁହନ୍ତୁ ଦେବର୍ଷି, କଣ ହେଇଛି? ଶୀଘ୍ର କରନ୍ତୁ ପ୍ରକାଶ, କୁହନ୍ତୁ ଦେବର୍ଷି, ଦେବର୍ଷି।
ଧୀର ମତି, ଧୀର ମତି, ଧୀର ମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ତୋର ଭାଇର।
ଦେବର୍ଷି।
ଦତ୍ତ ମରନ୍ତେ ଥିଲା ଘୋର ବଚନରେ, ଯାହା ଶୁଣି କମ୍ପି ଗଲା ତୋ ଭାଇ।
ଦେବର୍ଷି।
ଗୋଟେ ମରାଇ ପଥର, ଗୋଟେ ମରାଇ ପଥର ଗଲା ବାହାନରେ। ଧୀର ମତି, ଧୀର ମତି, ଧୀର ମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ତୋର ଭାଇର।
ନାଇଁ ଦେବର୍ଷି, ମାରିଦେବି ତାକୁ।
ରାଜ ପ୍ରବେଶି ସୁଗ୍ରୀବ ହେଲା ରାଜନରେ, ତାରା ଉମା ଧରି ପାରୁ ଶ୍ରୀ। ନୃସିଂହକୁ ହରି ଗୀତା, ନୃସିଂହକୁ ହରି ଗୀତା ଗଲା ବାହାନରେ।
ନାଇଁ ଦେବର୍ଷି, ନାଇଁ। ବିଶ୍ୱାସଘାତକ ଭ୍ରାତୃଦ୍ରୋହୀ ପାଷାଣ୍ଡ ସୁଗ୍ରୀବ ଭାଇ ହୋଇ ହୋଇଲା ଭଗାରୀ। ଗର୍ତ୍ତ ଦ୍ୱାରେ ରଖିଲ ପାଷାଣ, ବସିଅଛି ମୂର୍ଖ ଯାଇ ରାଜସିଂହାସନେ। ତାରାକୁ ତାହାର ଭାଉଜ ନମାନି ପୁଣି କରିଅଛି ମୂର୍ଖ ଅଙ୍ଗ ମୁଣ୍ଡନ। ନାଇଁ ଦେବର୍ଷି, ନାଇଁ। ମୁଁ ଚାହେଁ ସେ ପାଷାଣ୍ଡ ସୁଗ୍ରୀବର ରକ୍ତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ରହିଲେ ମଧ୍ୟ ମୁଁ ତାକୁ ବଧ କରିବି ଦେବର୍ଷି, କାହିଁକି ନା ମୁଁ ହେଉଛି ମହାରାଜ ବଳି।
ନାରାୟଣ, ନାରାୟଣ, ନାରାୟଣ। ଚାଲିଗଲା ମହାରାଜ ବଳି। ଆଉ କ୍ରୋଧରେ ଧ୍ୱଂସ କରିବ ସୁଗ୍ରୀବର ସୁନା ସଂସାର। ଆଉ ସୁଗ୍ରୀବ ତା କଳାକର୍ମର ଫଳ ଭୋଗିବ ନିଶ୍ଚୟ। ହଁ, ଭୋଗିବ ନିଶ୍ଚୟ। ଆଉ କାରଣ ନିଃସ୍ୱାର୍ଥ ପରେ ଦୁନିଆ କହିବ, ସମୟ ଖେଳୁଛି ଚକା ଭଉଁରୀ।